ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଆସନ୍ତା 25 ତାରିଖରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଚଳିତ ବର୍ଷ ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ହେବା ମାଧ୍ୟମିକ ଶିକ୍ଷା ପରିଷଦର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଏଭଳି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ 19 ଜଣ ଅଭିଯୁକ୍ତଙ୍କୁ ନିଲମ୍ବିତ କରାଯାଇଛି, 13 ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ମାଲକାନଗିରି ଜିଲ୍ଲାର 108 ଜଣ ପରୀକ୍ଷାର୍ଥୀଙ୍କ ଏକ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି, କାରଣ ସେମାନଙ୍କ ଗଣିତ ପରୀକ୍ଷାର OMR seat ଚୋରି ହୋଇଯାଇଛି।
ଭାଇରାଲରେ ଆରମ୍ଭ ହେଲା, ଭାଇରାଲରେ ଶେଷ ହେଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଥିଲା ଏମିତି ଚିତ୍ର। ପରୀକ୍ଷାର ପ୍ରଥମ ଦିନ ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଏହାପରେ କୌଣସି ନା କୌଣସି ଜିଲ୍ଲାରେ ପ୍ରତିଦିନ ଭାଇରାଲ ଖବର ଆସୁଥିଲା। ଶେଷ ଦିନରେ ବି ସାମାଜିକ ବିଜ୍ଞାନ ପରୀକ୍ଷା ଚାଲିଥିବା ବେଳେ ବଲାଙ୍ଗୀରରେ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା। ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ସ୍ୱୀକାର କରିଛନ୍ତି ବୋର୍ଡ ସଭାପତି। ତେବେ ଏହା ଏକ ଦୁସ୍ଥ ମାନସିକତାର ପରିଚୟ ଏବଂ ବୋର୍ଡକୁ ବଦନାମ କରିବା ପାଇଁ ଏପରି କରାଯାଇଥିବା ବୋର୍ଡ ସଭାପତି କହିଛନ୍ତି। ଆସନ୍ତା 25ରୁ ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଏଯାଏଁ ମୋଟ 19 ଜଣଙ୍କୁ ନିଲମ୍ବନ ଓ 13 ଜଣଙ୍କୁ ଗିରଫ କରାଯାଇଛି। ଆସନ୍ତା 12 ତାରିଖରେ ବସିବାକୁ ଥିବା ଏକ୍ଜାମିନେସନ କମିଟି ବୈଠକରେ OMR ଚୋରି ଘଟଣା ଓ 3ଟି ସେଣ୍ଟରରେ ଇଂରାଜୀ ପେପର ବାତିଲ ଘଟଣା ନେଇ ନିଷ୍ପତ୍ତି ନେବେ।
ମୁଁ ଏଇଟା ଚ୍ୟାଲେଞ୍ଜ ବୋଲି କହିବି ନାହିଁ, କାରଣ ଏଇଟା ହେଉଛି ଗୋଟେ ଦୁସ୍ଥ ମାନସିକତା। ୟାକୁ ଚ୍ୟାଲେଞ୍ଜ ବୋଲି କେମିତି କହିବେ? ଚ୍ୟାଲେଞ୍ଜ କରାଯାଏ ଯେତେବେଳେ ଗୋଟେ ଆପଣମାନଙ୍କର ସମକକ୍ଷ ଆପଣଙ୍କର ଥାଆନ୍ତି, ସେ ଗୋଟେ ଚ୍ୟାଲେଞ୍ଜ କରନ୍ତି ଆପଣଙ୍କ ଆଗରେ। ବର୍ତ୍ତମାନ ଭାଲୁଏସନ୍ ହେବ, ଖାତା ଦେଖାହେବ, ସବୁ ସେଣ୍ଟରରୁ ଖାତା ଆସିବ, ଭାଲୁଏସନ୍ ସେଣ୍ଟରରେ ହେବ, ସିଏ ଚାଲିବ 25 ତାରିଖରୁ ଆରମ୍ଭ ହେବ, ସିଏ 10-12 ଦିନ ଚାଲିବ। ତାପରେ ରେଜଲ୍ଟ ଯେମିତି ଆମର ସମୟକ୍ରମେ ବାହାରେ ସେଇ ଅନୁସାରେ ଆମର ରହିଛି।
ପରୀକ୍ଷା ସରିବା ପରେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଓଡ଼ିଆ, ଗଣିତ ଓ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାକୁ ବୋର୍ଡ ସ୍ୱୀକାର କରିଛି। ଆଜି ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଓ ଅଭିଭାବକଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା।
ବହୁତ ଭଲ ହେଇଛି, ବହୁତ ଭଲ କୋଶ୍ଚିନ୍ ପଡ଼ିଥିଲା। ଯାହା ଆଶା କରୁଥିଲୁ ତାଠୁ ବହୁତ ଅଧିକ ଭଲ କୋଶ୍ଚିନ୍ ପଡ଼ିଥିଲା। ଉଭୟ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଦୁଇଟା ଯାକ ଭଲ ହେଇଛି।
ବହୁତ ଖୁସି ଅଛୁ। ଏକ୍ଜାମ୍ ଲଗାତାର ଚାଲିଥିଲା, ଭଲ ବି ହେଉଥିଲା, ଆଜି ବି ଭଲ ହେଇଛି। ସୋ ଆମେ ବହୁତ ହ୍ୟାପି ଅଛୁ। ଏକ୍ଜାମ୍ ସରିଗଲା, ଗୋଟେ ବର୍ଷର କଷ୍ଟ ଆଜି ସମାପ୍ତ ହେଇଛି।
ହଁ, ବହୁତ ବହୁତ କମିଯାଇଛି ପିଲାମାନେ। ଆଜି ଆଗରୁ ଆମ ପିଲାମାନେ ସବୁ ତରତର ହେଇ ଯାଉଥିଲେ ସେକେଣ୍ଡ ଟାଇମ୍ ପରୀକ୍ଷା ପାଇଁ, ଆଜି ଧୀରେ ଧୀରେ ଯାଉଛନ୍ତି। ଆମେମାନେ ବି ଏଠି ଅଛୁ, ପରୀକ୍ଷା ସରିଲାଣି, ସମସ୍ତେ ବାହାରିଗଲେଣି, ଆମେ ଯିବୁ ଆଜ୍ଞା।
ଭାଇରାଲ ଯେଉଁ ପ୍ରଶ୍ନପତ୍ର ହେଇଥିଲା ପିଲାଙ୍କ ଉପରେ ତ ନିଶ୍ଚିତ ପ୍ରଭାବ ପଡ଼ିବ, କିନ୍ତୁ ତାପରେ ଗୋଟିଏ ଜିନିଷ ଉପରେ ଆମେ ଇମ୍ପୋର୍ଟାନ୍ସ ଦେଉଛୁ ଯେ ଖାତାଟା ଆମର ଯେଉଁ ଦେଖାଯାଉଛି, ଯେଉଁଠି ବି ଦେଖାଯାଉ ନା କାହିଁକି, ଯଦି ଖାତାଟା ଠିକ୍ଠାକ୍ ଭାବରେ ଦେଖାଯିବ ତାହେଲେ ପିଲାଙ୍କ ଉପରେ ସେତେ ପ୍ରଭାବ ପଡ଼ିବନି। କାରଣ ପିଲା ଯେଉଁ ମେଣ୍ଟାଲି ଡିପ୍ରେସ୍ ହେଇଛନ୍ତି ସେ ସୁଧୁରିଯିବ, ତାଙ୍କର ସେମାନେ ସପ୍ରେସ୍ ହେବେ ଏବଂ ତାଙ୍କର ଏନ୍ଥୁସିଜିମ୍ ବଢ଼ିଯିବ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୋଟ 5,72,699 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଗତ 22 ତାରିଖରୁ ଆରମ୍ଭ ହୋଇଥିଲା ପରୀକ୍ଷା। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ପୁଣ୍ୟବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।